ବିଜେଡି ସୁପ୍ରିମୋଙ୍କ ଡାକରାରେ ଆଜି ବାଙ୍କି ଡମପଡ଼ା ବ୍ଲକର କୁସୁପଙ୍ଗି ପଞ୍ଚାୟତରୁ ଆରମ୍ଭ ହେଲା ଜନସମ୍ପର୍କ ପଦଯାତ୍ରା। ଏହି ଜନସମ୍ପର୍କ ପଦଯାତ୍ରା ମା ପଟୋଳେଇ ମନ୍ଦିର ପ୍ରାଙ୍ଗଣରୁ ବାହାରି ସମ୍ପୂର୍ଣ୍ଣ ଘାସିପୁର, ନିସ୍ତିପୁର, ଇନ୍ଦୁମତୀ ପାଟଣା, ରାଜୀବନଗର ଗାଁରେ ପହଞ୍ଚି ଘର ଘର ବୁଲି ଦେଇଛନ୍ତି 23 ବର୍ଷ ସୁଶାସନର ବାର୍ତ୍ତା। ଏହି ଜନସମ୍ପର୍କ ପଦଯାତ୍ରାରେ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହାର ମଙ୍ଗ ଧରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଅକ୍ଟୋବର 2 ତାରିଖ ଅନୁଯାୟୀ ଗ୍ରାମ ପଞ୍ଚାୟତରୁ ପ୍ରଥମେ ବାହାରିଥିଲା। ଏହାକୁ ଆଗାମୀ 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ସମ୍ପୂର୍ଣ୍ଣ ବାଙ୍କି ନିର୍ବାଚନ ମଣ୍ଡଳୀକୁ ଯାଇ କରାଇବ ଲୋକଙ୍କୁ ସଚେତନ, ଆଉ ଘରେ ଘରେ ପହଞ୍ଚିବ, ଅବଗତ କରାଇବ ରାଜ୍ୟ ସରକାରଙ୍କ ପାଖରୁ ଯୋଗାଇ ଦିଆଯାଇଥିବା ସମସ୍ତ ଗରିବ କଲ୍ୟାଣ ଯୋଜନା ସଫଳତାକୁ ବୋଲି କହିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।